କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚୈତି ପର୍ବ ପାଇଁ ପ୍ରସ୍ତୁତି ଜୋରଦାର। ପ୍ରତିବର୍ଷ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ମାଙ୍କର ଏହି ପର୍ବ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଚାତକ ପରି ବର୍ଷସାରା ଅପେକ୍ଷା କରି ବସିଥାନ୍ତି। ଏହି ଅବସରରେ ମାଙ୍କ ପୀଠରେ ଭଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ସମେତ ସୁନାମଧନ୍ୟ କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଅନ୍ୟପକ୍ଷରେ ମନ୍ଦିର ପ୍ରଶାସନ ଏବଂ ବହୁ ବଦାନ୍ୟ ବ୍ୟକ୍ତିଙ୍କ ପକ୍ଷରୁ ଅନ୍ନପ୍ରସାଦ ଓ ଚୈତି ମୁଣ୍ଡା ଲାଗି କରାଯାଇଥାଏ, ଯାହାକୁ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖାଯାଇଥାଏ।
ଆମେ ବହୁତ ଖୁସି। ଏ ବର୍ଷ ଆମେ ଏତେ ଦିନ, 5 ଡେଜ୍ ଆଟଲିଷ୍ଟ ଆମେ ଦର୍ଶନ ପାଇବୁ ଖୁସିରେ, ମାନେ ମାସ୍କ ୟୁଜ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସବୁ ଗାଇଡ଼ଲାଇନ୍ ଫଲୋ କରିକି ଆମେ ଦର୍ଶନ ପାଇବୁ ଆଉ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍। ଆଉ 13 14 ହେଲା ମନରେ ଟିକେ ଦୁଃଖ ରହିବ, କିନ୍ତୁ let's C, coming year ମାଙ୍କ ଦୟାରୁ ଭ୍ୟାକ୍ସିନ୍ ବି ଆସିଗଲାଣି, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ହେଉ।
ମାଆଙ୍କ ଯଦି ଆଶୀର୍ବାଦ ରହେ ତ ନିଶ୍ଚିତ ଭାବେ ଏଇ ଇୟର୍ରେ ବି ଏସବୁ ଯେଉଁ କୋଭିଡ଼ର ଯେଉଁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ସେଇଟା ତାଙ୍କ ଆଶୀର୍ବାଦରୁ ଆମେ ଏଥିରୁ ବି ବାହାରିକି ବାହାରି ପାରିବା। ଆଉ ଦର୍ଶନ ତ ଭକ୍ତଙ୍କୁ ମିଳୁଛି ଆଉ ମାଆଙ୍କ ମିଳିବ। 2 ଦିନ ବନ୍ଦ ରହିଲେ ବି ଦର୍ଶନ କରିପାରିବା, ସେଥିରେ କୌଣସି ଅସୁବିଧା ନାହିଁ। ଆମେ ଏତେ ଦୂରରୁ ଆସିକି ମାଆଙ୍କ ଦର୍ଶନ କରିପାରିଲୁ ଆଉ ବହୁତ ଭଲ ଭାବେ ଦର୍ଶନ ହେଲା।
କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ପର୍ବ ଫିକା ପଡ଼ିବାକୁ ଯାଉଛି। ପ୍ରଶାସନ ପ୍ରସ୍ତୁତ କରିଥିବା ଗାଇଡଲାଇନ୍ ଅନୁଯାୟୀ 7 ଦିନ ଧରି ହେବାକୁ ଥିବା ଏହି ଚୈତି ପର୍ବରେ ଭକ୍ତମାନେ 5 ଦିନ ଦର୍ଶନ କରିବାର ସୁଯୋଗ ପାଇବେ। ଚୈତି ପର୍ବ ମଧ୍ୟରେ 13 ତାରିଖ ମଙ୍ଗଳବାର ଓ 14 ତାରିଖ ପଣା ସଂକ୍ରାନ୍ତି ଦିନ ଅଧିକ ଭକ୍ତ ସମାଗମ ହେବାର ସମ୍ଭାବନା ଥିବାରୁ ଏହି 2 ଦିନ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ମନ୍ଦିରରେ କୌଣସି ଭୋଗ ନୈବେଦ୍ୟ ଲାଗିପାରିବ ନାହିଁ। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ପଣା ଭୋଗ ଓ ଅନ୍ନ ଭୋଗ ବିତରଣ ମଧ୍ୟ ବନ୍ଦ କରାଯାଇଛି। ଏଥିପାଇଁ ଭକ୍ତମାନେ ନିରାଶ ଥିଲେ ବି 5 ଦିନ ଧରି ମାଙ୍କ ସୁନାବେଶ ଦେଖିବାର ସୁଯୋଗ ମିଳୁଥିବାରୁ କିଛିଟା ଖୁସି ଅଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଟେଣ୍ଟ ଛାଉଣି କାର୍ଯ୍ୟ ଜାରି ରହିଛି।
ଇଏ ଗୋଟେ ମାନେ ଗୋଟେ ଦୁଃଖର ବିଷୟ ଯେ ପବିତ୍ର ଚୈତି ପର୍ବ ଭକ୍ତ ଭଗବାନ ଭିତରେ ଗୋଟେ ମାନେ ଏ ଯେଉଁ ପ୍ରତିବନ୍ଧକ ହେଉଛି, ଏଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପ୍ରଶାସନ ଉଭୟ ମିଳିତ ଭାବରେ ମାନେ ମିଶି ଯଦି ଭକ୍ତଙ୍କ ପାଇଁ କିଛି କୋହଳ କରିପାରନ୍ତେ, ଇଏ ବହୁତ ଖୁସିର କଥା। ମୋ ବିଚାର ମାନେ ମଧ୍ୟରୁ ମାନେ ରାତିରୁ ଗୁପ୍ତ ନୀତି ହେବ, ମାର୍ଜନା ହେବ ଏବଂ ମଙ୍ଗଳ ଆଳତୀ, ମାନେ ପହଡ଼ ଖୋଲିଲା ପରେ ମଙ୍ଗଳ ଆଳତୀ ହେବ। ତା ସହିତ ଚଣ୍ଡୀପାଠ, ଭାଗବତ ପାରାୟଣ ଆଉ ଯାଗ ଯଜ୍ଞ ଇତ୍ୟାଦି ସବୁ ହେବ।
ମାଆଙ୍କ ପର୍ବ ଏପ୍ରିଲ 9ରୁ 15 ତାରିଖ 7 ଦିନ ଭିତରେ ମାଆଙ୍କ ପର୍ବ ପଡ଼ିଥାଏ ଏବଂ ଭକ୍ତମାନେ ଆସିଥାନ୍ତି ଦର୍ଶନ ପାଇଁ। କିନ୍ତୁ ପଣା ସଂକ୍ରାନ୍ତି ଏବଂ ତା ପୂର୍ବଦିନ 13, 14 2 ଦିନ ଜିଲ୍ଲା ପ୍ରଶାସନ ମନା କରିଛନ୍ତି, ଭକ୍ତଙ୍କ ଦର୍ଶନ କେହି କରିବେନି, ମନ୍ଦିର ମଧ୍ୟକୁ ପ୍ରବେଶ କରିବେନି। ସେଥିପାଇଁ ଆମେ ବାକି ଯେଉଁ 5 ଦିନ ଅଛି, ଯେଉଁ ଭକ୍ତ ଆସିବେ ସାମାଜିକ ଦୂରତା ନେଇକି ଏବଂ ମାସ୍କ ପରିଧାନ କରିବେ। ଏବଂ ଆମେ ଯେଉଁ ବାରିକେଡ଼ ନିର୍ମାଣ କରୁଛୁ 3 ନମ୍ବର ଗେଟ୍ ଠାରୁ ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ, 7 ଗୋଟି ଧାଡ଼ିରେ ଭକ୍ତମାନେ ଯିବେ ମନ୍ଦିର ଭିତରକୁ ଏବଂ ସେଠି ଦୁଇଟି ଧାଡ଼ିରେ ଯାଇକି ସାମାଜିକ ଦୂରତା ନେଇ ମାଆଙ୍କ ସମ୍ମୁଖରେ ଯାଇକି ଦଣ୍ଡାୟମାନ ନମସ୍କାର କରି ପ୍ରସ୍ଥାନ ଦ୍ୱାରୀ 4 ନମ୍ବର ଗେଟ୍ରେ ଫେରିବେ।
ଏଥିସହ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ। କୋଭିଡ କଟକଣା ସତ୍ତ୍ୱେ ଚୈତି ପର୍ବରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଭକ୍ତ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ ପାଇଁ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରତ୍ୟେକ ବର୍ଷ ଏହି ପର୍ବକୁ ବେଶ ଆଡ଼ମ୍ବର ସହ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା କଟକଣା ପାଇଁ ଏହି ପର୍ବ ଫିକା ପଡ଼ିବାକୁ ଯାଉଛି। ତେବେ 7 ଦିନ ଧରି ପାଳନ ହେବାକୁ ଥିବା ଏହି ଚୈତି ପର୍ବରେ 2 ଦିନ ଭକ୍ତମାନେ ମାଆଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହିବେ। ତେବେ ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଏହି 7 ଦିନ ଧରି ଚୈତି ପର୍ବକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।